ବର୍ଣ୍ଣ ନୀଳ ଦେଖାଯାଉଛି, ଜଳବାହୀ ମେଘ, ଯାହାକୁ ଜଳ ବହନ କରି ପୂର୍ଣ୍ଣ ଜଳ ଥିବା ମେଘ। ଦାବାଗ୍ନି ଲୀଳା, ମାଟିମଣ୍ଡପ ସାହି ଆଖଡ଼ା ର ଆମେ ଦାବାଗ୍ନି ଲୀଳା, ଅନଳାସୁରର କଥା ଇଏ। ଆରେ ବାহ, ଅସୁର ଭୂମିକାରେ ଥିବା ବ୍ୟକ୍ତି ବିଶେଷଙ୍କୁ ଧନ୍ୟବାଦ। ଦେଖୁଛନ୍ତି ପୁରା ନୀଳ ବସ୍ତ୍ରକୁ, ବାବା, ଗୋଡ଼ରେ ଲାଲ ଅଳତା, ଅଗ୍ନିର ରଙ୍ଗ ଲାଲ, ଆଉ କୃଷ୍ଣ ବଳରାମ ଦି ଜଣକୁ ଆପଣ ଦେଖୁଛନ୍ତି। ଜଣେ ଧରିଛନ୍ତି ହଳ ଲଙ୍ଗଳ, ମାଟିମଣ୍ଡପ ସାହିର ଦୃଶ୍ୟ ଇଏ, ଆଉ ବଇଁଶୀ ଧରିଛନ୍ତି। ବଇଁଶୀ ଧରିବା ସହିତ ଏପଟେ ବଳରାମଙ୍କର ହାତରେ ଆୟୁଧ। କ'ଣ ଆୟୁଧ ନା, ଇଏ ଆୟୁଧଟି ହେଉଛି ହଳ ଲଙ୍ଗଳ। ଆମେ ପୁଣି ଆସିଗଲେ ସିଂହଦ୍ୱାରକୁ। ବଡ଼ ସୁନ୍ଦର ଦର୍ଶନ କରୁଥିଲେ, ଖଣ୍ଡା ଧରିଛନ୍ତି। ତେବେ ମହାପ୍ରଭୁ ଯିଏକି ମହାନ ଭାବରେ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ, ଆଜି ଦାବାଗ୍ନି ଲୀଳା, ପୁଣି ନିଜର ହାତରେ ଯିଏ ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଥିଲେ ଏବଂ ବଂଶୀ ବାଦନରେ ଯେଉଁ ମହାପ୍ରଭୁ ଚିତ୍ତଗ୍ରାହୀ। ଖଣ୍ଡା କେତେ ମୁନିଆ ହେଇଛି, ସିଧାସଳଖ ଖୋବିଦେଲେ ପେଟରେ ପଶି ପିଠି ବାଟେ ବାହାରି ପଡ଼ିବ। ଆଉ ସେଇଭଳିଆ ହେଇନି ତଲୱାର, ଖଡ଼ଗ। ଆଉ ଏଇ ଖଡ଼ଗକୁ ମଧ୍ୟ ମା ଧାରଣ କରନ୍ତି। ଆସୁ ଖଡ଼ଗମ ଚକ୍ର ଗଦେ ସୁଚାପ ପରିଧାନ ଛୁଲନ ଭୂଷୁଣ୍ଡିମ ଶିରମା, ମାନେ ମଧ୍ୟ ଖଡ଼ଗ ଧାରଣ କରନ୍ତି, ଖଡ଼ଗିନୀ ଶୁଲିନୀ ଘୋରା। ତେବେ ଏଠି ଇଏ ହେଉଛି ଅସ୍ତ୍ର, କିନ୍ତୁ ତାଙ୍କ ପାଖରେ ଖଡ଼ଗ, ଆଉ କିନ୍ତୁ ଏଠି ମୟୂର ଚନ୍ଦ୍ରିକା। ବଢ଼ିଆ କଥା ଟିକେ ମନେ ପଡ଼େ, ଜଣେ ବିଦେଶୀ ସନ୍ଥ ଆସିଲେ, କହିଲେ ଆମମାନେ ସବୁ ଆମର ଇଷ୍ଟ, ଆମେ ସମସ୍ତଙ୍କୁ ଦେଖେଇଲୁ, ଆଗ ଜଗନ୍ନାଥ। କହିଲେ ଜଗନ୍ନାଥଙ୍କୁ ଦେଖାଉଛ ଠିକ୍ ଅଛି ଯେ, ଆରେ ହାତ ଦେଖାଯାଉନି, ପାଦ ଦେଖାଯାଉନି, ଆଉ ମହାପ୍ରଭୁ ଆଉ ଇଏ ଆପଣମାନେ ରୂପ ଦେଇ ବସେଇଛନ୍ତି। ଆଉ ଭାଇ ତମେ ବୁଝିବା କଥା, ଆମେ ଆଉ କାହିଁ କହିବା। ଆଉ ତାଙ୍କ ମନର ଭାବନା। ଆଉ ରାମଙ୍କୁ ଦେଖେଇଲେ, ରାମଙ୍କୁ ଦେଖେଇଲା ପରେ କହିଲେ ନାଇଁ, ତାଙ୍କୁ ଭୟ ଅଛି, ସିଏ ବସିଛନ୍ତି ମାନେ ଅସ୍ତ୍ର ଧରିକି ରହିଛନ୍ତି। କ'ଣ ତାଙ୍କର ତ ଭୟ ଅଛି ଶତ୍ରୁଙ୍କୁ ଆକ୍ରମଣ କରିବା ପାଇଁ। ଆଉ ନୃସିଂହ କହିଲେ ଆଙ୍କୁ ଦେଖିଲେ ଡର ମାଡ଼ୁଛି, ନୃସିଂହଙ୍କୁ ଦେଖିଲେ ଡର ମାଡ଼ୁଛି। ବାମନଙ୍କୁ ଦେଖେଇଲେ, ବାମନଙ୍କୁ ଦେଖେଇଲା ପରେ କହିଲେ ନାଇଁ ନାଇଁ, ଇଏ ବାମନ ସିଏ ମୋତେ କାହିଁକି ଏତେ ଠିକ୍ ଲାଗୁନାହାନ୍ତି, କାରଣ ସେ ନିଜେ ଚାଲିବା ଧୀରେ ଧୀରେ ଚାଲିବା, ସିଏ ମୋତେ ଲାଗୁନାହାନ୍ତି। ଶେଷକୁ କ'ଣ କଲେ, ଦେଖୁ ଦେଖୁ ହଠାତ୍ ନଜର ପଡ଼ିଗଲା କୃଷ୍ଣଙ୍କ ଉପରେ। ଯେତେବେଳେ କୃଷ୍ଣଙ୍କ ଉପରେ କହିଲେ ହଁ, ଇଏ ନିର୍ଭୟ ଠାକୁର, ଆଙ୍କର ଭୟ ଫୟ କିଛି ନାହିଁ, ବଇଁଶୀଟି ଯେତେ ଯାହା ଆସିଲେ ବଇଁଶୀଟିଏ ଧରିକିରି ବଜେଇ ଚାଲିଛନ୍ତି, ତାଙ୍କ ମନର ଭାବନା କଥା ଇଏ। ବଇଁଶୀଟିଏ ଧରି ବଇଁଶୀ ବାଦନ କରି ଆଉ ସେ ତାଙ୍କର ଧାରଣ କରିଛନ୍ତି। ଦେଖୁନାହାନ୍ତି, ଚିନ୍ତା ଅଛି। ରାକ୍ଷସ ସିଏ ବି କଂସ ପାଖରେ ଥିଲାବେଳେ କ'ଣ କରନ୍ତି, କଂସ ପାଖକୁ ଯାଇଥିଲେ, କଂସ ନିମନ୍ତ୍ରଣ, ଆରେ ବାବା ସିଏ ବଢ଼ିଆ ଦେଖିଲେ, ଆରେ ଓରେ ଟିକେ ଆଗୁଆ ବଢ଼ିଆ ଦେଖା ଆସିଲା ସିଧା, ସେ କ'ଣ କହି କହି ଚାଲିଛି। ଏ ସାଇ ଜାତ ନା, ଇଏ ହେଉଛି ସାଇ ଜାତ। ଏଠି ଯେମିତି ରାମନବମୀ ବେଳକୁ ସାଇ ଜାତ, ସେମିତି ଏ ଯେଉଁ ଦାବାଗ୍ନି ଲୀଳା ପ୍ରସ୍ତାବକୁ କ'ଣ କରନ୍ତି ନା, ସାଇ ବାସିନ୍ଦା ମାନେ ଗୋଟେ ଗୋଟେ ଲୀଳା ପ୍ରସ୍ତାବ ରଖନ୍ତି। ଏମିତି ଦେଖୁଥିଲେ କୁଣ୍ଡେଇ ମେଣ୍ଟ ସାଇରୁ, ଆଜି ଦେଖୁଛନ୍ତି ମାଟି ମଣ୍ଡପ ସାଇରୁ, ଆଗରୁ ଦେଖୁଥିଲେ କାଳିକା ଦେବୀ ସାଇରୁ। ସବୁ ସାଇର ଲୀଳା ବିଭିନ୍ନ ସାଇମାନଙ୍କରେ 7 ସାଇ 42 କନ୍ଦି ଯେଉଁ ଅଛି, ୟା ଭିତରେ ଏସବୁ ପାରମ୍ପରିକ ଲୀଳା, ଏଥିରେ କୌଣସି ଭେଜାଲ ନାହିଁ ଅନ୍ୟ। ଆଉ ଏଥିରେ କ'ଣ ରିହର୍ସାଲ କରିବେ, ସେ ତ ଆଗରୁ ପ୍ରତିବର୍ଷ କରିଆସୁଛନ୍ତି। ତେଣୁ ଏଠି ମହାପ୍ରଭୁଙ୍କ କୃଷ୍ଣ ବଳରାମ ବେଶ କଲେ, ସିଧାସଳଖ ଆଣିଲେ, ଆପଣ ଦେଖନ୍ତୁ ଏଥିରେ ରିହର୍ସାଲ ନାହିଁ, ପାରମ୍ପରିକ, ଇଏ ସ୍ୱତଃପ୍ରବୃତ୍ତ ଓତପ୍ରୋତ ଭାବରେ ମହାପ୍ରଭୁଙ୍କ ସହିତ ଜଡ଼ିତ ଏସବୁ ଲୀଳା। ତେଣୁ ତାଙ୍କ ନାମ, ରୂପ, ଗୁଣ, ଧାମ ଇଏ ସବୁକୁ ଦେଖିଲେ ବାସ୍ତବରେ ମହାପ୍ରଭୁ ନିଜ ହାତରେ ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଥିଲେ, ବଇଁଶୀ ବଜେଇକି ସମସ୍ତଙ୍କ ଚିତ୍ତକୁ ଆକର୍ଷଣ କରୁଥିଲେ, ଚିତ୍ତଗ୍ରାହୀ ବୋଲି ତାଙ୍କୁ କୁହାଯାଏ। ପୁଣି ଗୋପ ବୃନ୍ଦାବନର ଜନସାଧାରଣଙ୍କ ପାଳକ, ଇଏ ବିଭିନ୍ନ ପ୍ରକାର ରାକ୍ଷସ ସେ ଖୋଳପା ଭିତରେ ଆଗ ଭର୍ତ୍ତି କରିଦେଇଥିଲେ, ପୁଣି କାଢ଼ିଲେ। ପୁରା ଏକଦମ ବୀର ଦର୍ପରେ, ବୀର ଦର୍ପରେ ସେ ଦାବାଗ୍ନି ଲୀଳାରେ ଅନଳାସୁର ସେ ଆଁ କଲେ ନିଆଁ ବାହାରିବ, ମହାପ୍ରଭୁ ସିଧାସଳଖ ସେ ନିଆଁକୁ ଗ୍ରହଣ କରିଦେଲେ, ସିଧା ଗିଳିଦେଲେ। ପାଦ ପଡ଼ୁଛି ଧୀରେ ଧୀରେ, ଦେଖୁଛନ୍ତି ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ମୁକୁଟ, ଆଖି ଗୁଡ଼ିକ ପୁରା ଏକଦମ ଲାଲ ଲାଲ।
ରକ୍ତଚକ୍ଷୁ ବାବା, ଅସ୍ତ୍ର ବୁଲୁଛି, ବାଜା ବାଜୁଛି। ବାଜା ଶବ୍ଦ ଶୁଭୁଛି ନା ନାହିଁ ଆପଣଙ୍କୁ? ବାଜା ବାଜୁଛି ଆଗରେ, ବୀରବାଦ୍ୟ, ଓ ବୀରବାଦ୍ୟ, ବୀରବାଦ୍ୟରେ ଚାଲିବା ଦୃଶ୍ୟ ଦେଖୁଛନ୍ତି କେମିତି ଚାଲୁଛନ୍ତି, ଏପଟେ ବୁଲିକି ସେପଟେ ବୁଲିକି ବୀରବାଦ୍ୟରେ ମାଟିମଣ୍ଡପ ସାହିରୁ ଆସୁଛନ୍ତି ମହାପ୍ରଭୁଙ୍କ ନିକଟକୁ, ସିଂହଦ୍ୱାରକୁ। ଆପଣ ଦେଖନ୍ତୁ ଇଏ ଦୃଶ୍ୟ କେଡ଼େ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଆସି ପହଞ୍ଚିଗଲେଣି ଧୀରେ ଧୀରେ। ଏଠି କ'ଣ ସୁ ଷ୍ଟାଣ୍ଡ ଦେଖାଗଲାଣି। ମନ୍ଦିର ପାଖାପାଖି ହେଇ ଆସିଲେଣି, ମନ୍ଦିର ପାଖାପାଖି ଆସି ଅଳ୍ପ ଆଉ ଅଳ୍ପ ବାଟ ଅଛି। ବା ଏପଟେ ବଇଁଶୀ ବାଦନ, ବାহ ବାହ ବାହ ବାହ। ତେଣୁ ଏଇ ଯେଉଁ କମନୀୟ ମାଳା, ମୋର ଯେଉଁ ମାଳା ଧାରଣ କରିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ବେଶରେ, କମନୀୟ ମାଳା, ସେଇ ଗୋପାଳ ବାଳକ ଭଗବାନଙ୍କୁ ପ୍ରଣାମ। ଆଉ ଯେଉଁମାନଙ୍କର ଆସନ୍ତାକାଲି ଜନ୍ମଦିନ, ଆଜିର ଲୀଳା କୃଷ୍ଣ ବଳରାମଙ୍କୁ ଦେଖୁଛନ୍ତି। ଯେଉଁ କୃଷ୍ଣ ବଳରାମଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ମୃଗ ମଦ ବରଭାଲମ ବଲ୍ଲଭୀ କେଲି ଲୋଲମ ମହାପ୍ରଭୁ, ଶ୍ରୀତ ସୁର ତରୁ ମୂଲମ ବିଦ୍ୟୁତ ଲସିତ ଚେଲମ ନତ ସୁର ମୁନି ଜାଲମ ସନ୍ମନୋ ବିମ୍ବ ଲୀଲମ ସୁରରିପୁ କୁଲ କାଲମ ନୌମି ଗୋପାଳ ବାଲମ। ଇଏ ହେଉଛନ୍ତି ସୁରରିପୁ କୁଲ କାଲ, ଅର୍ଥ ଦୈତ୍ୟମାନଙ୍କର ଯିଏ ଶତ୍ରୁ, ଦୈତ୍ୟମାନଙ୍କର ଶତ୍ରୁ କୂଳର କାଳ ମହାପ୍ରଭୁ। ଦୈତ୍ୟମାନଙ୍କ ଦେବତାମାନଙ୍କର ଶତ୍ରୁ, ଦୈତ୍ୟ ନୁହେଁ ଦେବତାମାନଙ୍କ, ସୁର କହିଲେ ଦେବତା, ସୁର ରିପୁ ମାନେ ଦେବତାମାନଙ୍କ ଶତ୍ରୁ। କିଏ ସେ? ରାକ୍ଷସ। ସେମାନେ ତ ଶତ୍ରୁ, ଆଉ ମଣିଷ କ'ଣ ଦେବତାମାନଙ୍କ ଶତ୍ରୁ କି? ଅବଶ୍ୟ ଏବେ କଳିଯୁଗର ବଡ଼ ରାକ୍ଷସ ମୁଁ ହେଇଗଲାଣି। ହଁ, ସବୁ ଆଣ୍ଟିଫୋର୍ସ ୟୁଜ୍ ହେଉଛି। ଜଳର ଗତି ନିମ୍ନକୁ, ତାକୁ ଉଠେଇଲାଣି ଉର୍ଦ୍ଧ୍ୱକୁ। ଅଗ୍ନି ଦିଆସିଲି ଲଗେଇ ଦେଇ ଫୁଙ୍କିଦେବା, ମହମବତୀ ଲଗେଇ ହାପି ବାର୍ଥଡେ ଟୁ you ଇଏ ଫୁ କରିବା, ଏହାକ ସବୁ ଫୁଙ୍କିକି ଲିଭା ଯାଏନି। ସେ ଯାହା ବି ହଉ, କିନ୍ତୁ ଏତେ ଶତ୍ରୁତା ନୁହଁ, କିନ୍ତୁ ଦେବତାଙ୍କୁ ମାନୁଛି। କିନ୍ତୁ ରାକ୍ଷସମାନେ ଦେବତାମାନଙ୍କର, ଦୈତ୍ୟମାନେ ଦେବତାମାନଙ୍କର ଶତ୍ରୁ, ଆଉ ତାଙ୍କ କୂଳର କାଳ ହେଉଛନ୍ତି ମହାପ୍ରଭୁ। ଆଜି ଦେଖୁଛନ୍ତି ବିନାଶ କରିବେ, ମୁକ୍ତି ଦେବେ, ଆଉ ସେମାନେ ମୁକ୍ତି ପାଆନ୍ତି। ଆଚ୍ଛା, ଏଥିରେ ପ୍ରଶ୍ନ ଆସିବ, ମହାପ୍ରଭୁ ତ ସବୁ ସୃଷ୍ଟିକର୍ତ୍ତା, ତାଙ୍କୁ କାହିଁକି ସୃଷ୍ଟି କରୁଥିଲେ? ଏଭଳିଆ ସବୁ ରାକ୍ଷସମାନଙ୍କୁ, ଦୈତ୍ୟମାନଙ୍କୁ କାହିଁକି ସୃଷ୍ଟି କରୁଥିଲେ? ନା, ଇଏ ହେଉଛି ମହାପ୍ରଭୁଙ୍କ ଇଚ୍ଛା। ମହାପ୍ରଭୁଙ୍କ ଇଚ୍ଛା। ବ୍ୟାରିଗେଟ୍ ପାଖାପାଖି ହେଇଗଲେ, ଆସି ମୁଣ୍ଡିଆଟିଏ ମାରିଲେ। ଯିଏ ଯେଉଁ ଭୂମିକାରେ ଥାଉ ନା କାହିଁକି, ସେ ଆଗ ମହାପ୍ରଭୁଙ୍କୁ ନତମସ୍ତକ ହବ, ମହାପ୍ରଭୁଙ୍କୁ ନତମସ୍ତକ ହବ। ସିଂହଦ୍ୱାର ବ୍ୟାରିଗେଟ୍ ଭିତର ଦେଇକି ପହଞ୍ଚିଲେ, ବର୍ତ୍ତମାନ ସିଂହଦ୍ୱାରରେ ଚାଲିଛି। ଯେତେବେଳେ କଂସ ସମସ୍ତଙ୍କୁ ଗୋଟି ଗୋଟି କରି ପ୍ରେରିତ କରେ, କାହିଁକି ନା ତମେ କୃଷ୍ଣ ବଳରାମଙ୍କୁ ଯାଇକି ବଧ କର, ଆଉ ସମସ୍ତେ ନିଜର ବାହୁସ୍ଫୋଟ ଦେଖେଇଥାନ୍ତି। ବାହୁସ୍ଫୋଟ ଆପଣ ଦେଖୁଛନ୍ତି ଚାଲିଛି। ଯେତେବେଳେ ନାରଦ ଯାଇ ମନ୍ତ୍ର ପଢ଼ିଦେଲେ, ଆରେ କଂସାସୁର ଗଲା କି ପାଶୋର ବସିଛୁ ତୁ ନିଶଙ୍କାରେ, ତୋତେ ମାରିବାକୁ ଗୋପେ ଜନମିଛି, ତୋତେ ମାରିବାକୁ ଗୋପେ ଜନମିଛି, ସେ ମୁରଲି ଫୁଙ୍କାରେ। ଯେତେବେଳେ କହିଦେଲେ ତା ମତି ଭ୍ରମ ହେଇଗଲା, ସବୁ ଗୋଟିଏ ଗୋଟିଏ ପଠେଇବାରେ ଲାଗିଲା। ଏପଟେ ଆପଣ ଦେଖୁଛନ୍ତି ଏ ବୀର ଦର୍ପର ଚାଲିଛି, ବୀର ଦର୍ପ। କର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ଓଙ୍କାର ନିର୍ବୁଦ ଶୁଣି ହେ, କର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ଓଙ୍କାର ନିର୍ବୁଦ ଶୁଣି ହେ, ଶଙ୍କର ଶଙ୍କରୀ ଚିହ୍ନି ପଳାଇବେ, ଶଙ୍କର ଶଙ୍କରୀ ଚିହ୍ନି ପଳାଇବେ, ଅଙ୍ଗରକ୍ତ ହେବ ପାଣି ହେ। ବୀର ଦର୍ପରେ ଯାହାକୁ ମହିଷାସୁର ମଧ୍ୟ ଏମିତିକା ମାଙ୍କର ଆବିର୍ଭାବ, ସେଥିପାଇଁ ମୁଁ ତିନିପୁରେ ରଖେଇଦେବିନି। ଏଠି ଖଣ୍ଡା ତଲୱାର ସବୁ ପ୍ରସ୍ତୁତ ରହିଛନ୍ତି ସାଇଜାତ ପାଇଁ। ସାଇଜାତ ପାଇଁ ଏପଟେ ସମସ୍ତେ ମିଳିମିଶି ଗୋଟେ ସୌନ୍ଦର୍ଯ୍ୟମୟ ପରିବେଶ, ଆଉ ଭଗବାନଙ୍କ ନିକଟବର୍ତ୍ତୀ ହେବା ପାଇଁ ଇଏ ସବୁ ଅନଳ ଆସିଗଲା। ଅନଳାସୁର ହାତରେ ଅନଳ, ଯେଉଁ ଅନଳ ଆପଣମାନେ ଦେଖୁଛନ୍ତି ସେ ଅନଳକୁ ଧରିକିରି, ଅର୍ଥ ଏଇ ଯେଉଁ ଦୀପ ଦୁଇଟା ଧରିବାର ଅର୍ଥ ଆଉ ଧରିବେ କେଉଁଥିରେ? ତେଣୁ ଦୀପ ଦୁଇଟାରେ ନିଆଁ ଜଳୁଛି। ଆଉ ଗୋପ ବାଳକମାନେ, ବାଛୁରୀମାନେ, ଗାଈମାନେ, ଇଏ ମୁଞ୍ଜବନ। ମୁଞ୍ଜବନ କହିଲେ ସେଠି ସବୁ ଘାସ ଗୁଡ଼ିକ ତୀକ୍ଷ୍ଣ ଘାସ, ଯେଉଁଗୁଡ଼ାକ ଗାଈ ଗୋରୁ କିଏ ଖାଇପାରନ୍ତିନି, ସେ ଘାସକୁ ମୁଞ୍ଜ ଘାସ ବୋଲି ତାକୁ କୁହାଯାଏ। ତେଣୁ ଆପଣ ଦାବାଗ୍ନି ପ୍ରସ୍ତାବ ଇଏ ଦେଖୁଛନ୍ତି, ଯାହାକି ମନ୍ଦିର ଭିତରେ ସନ୍ଧ୍ୟା ଧୂପ ପରେ ଜଗନ୍ନାଥଙ୍କ ବାଡ଼ରୁ ଆଜ୍ଞାମାଳ ପ୍ରାପ୍ତ ହୋଇକି ମଦନ ମୋହନ ଜଗମୋହନ ସ୍ଥିତ ଖଟ ଉପରକୁ ବିଜେ କରିବା ପରେ ମାଟି ମଣ୍ଡପ ସାହି ସେ ଭିତରେ ପୁଣି ତାଙ୍କର ପ୍ରସ୍ତାବ ରହିଛି। ଏବେ ସିଂହଦ୍ୱାର ଆପଣ ଦେଖୁଛନ୍ତି। ଏବେ ସିଂହଦ୍ୱାରରେ ଅନଳାସୁରର ଅନଳ ନୃତ୍ୟ। ଆଉ ମହାପ୍ରଭୁ ଏଇ ଅନଳାସୁରର ଇଏ ଅନଳକୁ ମହାପ୍ରଭୁ ଯେତେବେଳେ ଭକ୍ଷଣ କରିଗଲେ, ତେଣୁ ମହାପ୍ରଭୁଙ୍କ ନାମ ଗୋଟିଏ ହେଇଗଲା ନିଆଁଗିଳା, ନିଆଁଗିଳା ଠାକୁର ତାଙ୍କୁ। କାରଣ ଷଣ୍ଡାସୁରକୁ ମାରିବାରୁ ଷଣ୍ଢା ବତ୍ସା ହତ୍ୟା ଭାର ବୁହା ସକଟ ଶଗଡ଼ ଶଗଡ଼ କରି ବୁହାଇଥିଲେ, ଯାହାଙ୍କୁ କହିଥିଲେ କିଏ ସେ ନା ଭୀଷ୍ମକଙ୍କ ପୁତ୍ର ରୁକ୍ମ। ଏଠି ଦେଖୁଛନ୍ତି ଇଏ ଅନଳ ଧରିଛନ୍ତି ଆଉ ତା ଜଙ୍ଘ ଉପରେ ପକେଇ ଦେଇଛନ୍ତି ଗୋଡ଼, ଏବଂ ଗୋଡ଼ ପକେଇ ଦେଇକିରି ସେ ଅନଳ ଦେଖନ୍ତୁ ସେ କ'ଣ ବର୍ତ୍ତମାନ ସେ ଅନଳକୁ କେମିତି ପିଇ ଯିବାର ଇଏ ଗୋଟିଏ ଦୃଶ୍ୟ ରହୁଛି ଯେ ତାକୁ ସେମିତି ତାକୁ ଷ୍ଟାଚ୍ୟୁ କରିଦେଇଛନ୍ତି ତା ଜଙ୍ଘ ଉପରେ ଗୋଡ଼ ଦୁଇଟା ରଖିକି ଅନଳାସୁରର। ତେଣୁ ଏ ଅନଳ ଅସୁର ବଇଁଶୀ, କିନ୍ତୁ ଏପଟେ ବଇଁଶୀ ବାଜୁଛି, ଏପଟେ ବଇଁଶୀ ବାଜୁଛି, ଆଉ ସେପଟେ ଦି ହାତରେ ଦାବାଗ୍ନି ଲୀଳା। ଇଏ ହେଉଛି ଦାବାଗ୍ନି ଲୀଳା। ଇଏ ଅଗ୍ନିକୁ ଦମନ କରିଛନ୍ତି ମହାପ୍ରଭୁ, ଅଗ୍ନି ଦମନର ଲୀଳା ଇଏ। ବଢ଼ିଆ ସୁନ୍ଦର ଇଏ ଏ ପୋଷ୍ଟଟା ବହୁତ ବଢ଼ିଆ ଆସିବ। ଦେଖିଲେ ଏପଟେ ବଇଁଶୀ ବଜେଇବାର ଦୃଶ୍ୟ। ବାପା ଟିକେ ତଳକୁ ମୁହଁ କରିଦିଅ। ହଁ, ଉପରକୁ ସେ ଚାହିଁଛନ୍ତି, ସିଆଡ଼େ ଗୋପପୁରକୁ ନଜର କରିଛନ୍ତି। ହଁ, ଦେଖି ଗଲା ସେ ଅଗ୍ନି ଥୁଆ ହେଲା ସେଇଠି, ଆଉ ଆଗକୁ ଯିବାର ନାହିଁ, ଆଗକୁ ଯିବାର ନାହିଁ। ଅର୍ଥ ପ୍ରାକ୍ତନ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ପ୍ରାକ୍ତନ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ମହାପ୍ରଭୁଙ୍କ ଲୀଳାକୁ ଏଥିରେ ଆନନ୍ଦ ଅଛି, ଏହାର ଉଦ୍ଦେଶ୍ୟ ଅଛି। ଯଦି କିଏ ଦେଖିବେ, କେହି ନିଶ୍ଚିତ ପଚାରିବେ ଯେ ଏହାର ଉଦ୍ଦେଶ୍ୟ କ'ଣ, ଏମିତି କାହିଁ ପାଳନ କରାଯାଉଛି? ନା ଶ୍ରୀକୃଷ୍ଣ ବଳରାମ କ'ଣ କରିଥିଲେ ନା ଅନଳାସୁରକୁ ଦିନରେ ରାତିରେ ଦୁଇ ମାନେ ଦାବାଗ୍ନି ଲୀଳା, ଯାହାକି ଏ ଦିନରେ ଥିଲା, ରାତିରେ ଅନଳ ମଧ୍ୟ ସମସ୍ତଙ୍କ ଆଗରେ ଗିଳି ଦେଇଥିଲେ। ତେଣୁ ଏସବୁ ଲୀଳା ଥିଲା। ତେଣୁ ସେ ଲୀଳାକୁ ଯିଏ କହିବାକୁ ଚାହିଁବ ସେ କ'ଣ କରିବ ନା ମନେ ପକାଇବ ଭାଗବତ, ଭାଗବତଙ୍କୁ ଦେଖିବ। ତେଣୁ ଏ ଲୀଳାକୁ ସବୁ ଆମେ ସିଂହଦ୍ୱାରେ ଦେଖୁଛେ। ମହାପ୍ରଭୁଙ୍କର ଲୀଳା ବଇଁଶୀଟି ଧରିଛନ୍ତି, ସପ୍ତରନ୍ଧ୍ରର ବଇଁଶୀ, କରେ କଙ୍କଣ, ପାଦରେ ନୂପୁର ସଙ୍ଗ, ବଢ଼ିଆ ସୁନ୍ଦର ସୌନ୍ଦର୍ଯ୍ୟମୟ ମୟୂର ଚୂଳ। ସେଥିପାଇଁ କୁହାଯାଏ ଜିନ୍ନ ହରି କଥା ଶୁନି ନହିଁ କାନା, ଲୋଚନ ମୋର ପଙ୍ଖ ସମାନା। ମୟୂର ପୁଚ୍ଛ ଅଛି, ତାକୁ ସମସ୍ତେ ଦେଖୁଛନ୍ତି, କିନ୍ତୁ ନୟନନି ସନ୍ତ ଦରଶ ନହିଁ ଦେଖା, ଲୋଚନ ମୋର ପଙ୍ଖ କର ଲେଖା। ଜିନ୍ନ ହରି କଥା ଶୁନି ନହିଁ କାନା, ଶ୍ରବଣ ରନ୍ଧ୍ର ହି ଭବନ ସମାନା। ତେଣୁ ଆମେ ଯେଉଁ ମୟୂର ପୁଚ୍ଛକୁ ଶ୍ରୀକୃଷ୍ଣ ରଖିଛନ୍ତି ମସ୍ତକରେ, ସେଇ ରୂପକୁ ଆମେ ଦେଖୁଥିଲେ। ଆର ଅର୍ଥ କ'ଣ ନା ଏହା ହିଁ ଅର୍ଥ ଯେ ମୟୂର ପୁଚ୍ଛଟି ଦେଖିବାକୁ ସୁନ୍ଦର ଆଖି ଭଳିଆ, କିନ୍ତୁ ସିଏ କାହାକୁ ଦେଖିପାରେନି। ତମେ ଯଦି ଭଗବାନଙ୍କୁ ଦେଖିବା ପାଇଁ ଇଚ୍ଛା କରୁନ, ତାହେଲେ ତମ ଆଖି ମୟୂର ପୁଚ୍ଛ ଭଳି। ତମ ଆଖିକି ସମସ୍ତେ ଦେଖୁଛନ୍ତି ସତ, ତମେ କାହାକୁ ଦେଖିପାରୁନ। ତମ ଆଖିକି ଭଗବାନ ଦେଖୁଛନ୍ତି, କିନ୍ତୁ ତମେ ଆଖିକି ଦେଖିପାରୁନ। ତେଣୁ ଏଭଳି ଆଖି କେବେ ରଖିବା ଉଚିତ ନୁହେଁ। ସେ ଆଖି ଫୁଟିଗଲେ ବରଂ ଭଲ, ରହି ଲାଭ କ'ଣ? ମୋର ଲୋଚନ ମୋର ପଙ୍ଖ ସମାନ। ତେଣୁ ଆମେ ସିଂହଦ୍ୱାର ଦୃଶ୍ୟ ଦେଖୁଛେ। ଆଜି ସୁନ୍ଦର ବିଷୟବସ୍ତୁ ରହିଛି। ଯେଉଁମାନଙ୍କର ଆସନ୍ତାକାଲି ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଏବେ ଆସିଲେ ଧୀରେ ଧୀରେ ଦାବାଗ୍ନି ଲୀଳା ପ୍ରସ୍ତାବ, ଦାବାଗ୍ନି ଲୀଳା ଆସନ୍ତାକାଲି ନିକୁଞ୍ଜ ଲୀଳା, ମାଟି ମଣ୍ଡପ ବଢ଼ିଆ ଜାଗା, ନା ସବୁ ସାହି, ହରଚଣ୍ଡୀ ସାହି, ବାଲି ସାହି, ଗୌରବାଟ ସାହି, ଅପରବଂଶର ଯାହା ଗୌରବାଟ ସାହି ବୋଲି କୁହାଯାଏ, ମାଟି ମଣ୍ଡପ ସାହି, ଦୋଳ ମଣ୍ଡପ ସାହି, ଇଏ ସବୁ ସାହିମାନଙ୍କର ସ୍ୱତନ୍ତ୍ର ନାମକରଣ। ମଣିକର୍ଣ୍ଣିକା ସାହି। ତେଣୁ ଏଠି ମହାପ୍ରଭୁ ସାତ ସାହିରେ 42 କନ୍ଦିରେ ଏ ଯେଉଁ ଲୀଳା ଆରମ୍ଭ କରିଛନ୍ତି, ସମସ୍ତେ ଓତପ୍ରୋତ ଭାବରେ ମହାପ୍ରଭୁଙ୍କ ସହିତ ଜଡ଼ିତ। କେଡ଼େ ସୁନ୍ଦର ଲୀଳାର ଅନଳାସୁର, ଧୀରେ ଧୀରେ ତାଙ୍କର ଅଭିନୟ। କାରଣ ଜୀବନ ଏକ ନାଟକ, ଆମେ ତାର କଳାକାର। ଏ ଜୀବନ ହେଉଛି ଗୋଟିଏ ନାଟକ, ଆମେମାନେ ସମସ୍ତେ ତାର କଳାକାର। ତେଣୁ ତାରି ଭିତରେ ଆମକୁ ସବୁ ଅତିକ୍ରମ ଭିତରକୁ ଚାଲିଲେ।
ଏବେ ବାହାରେ ଲୀଳା କରିକି ସେ ବର୍ତ୍ତମାନ ଭିତରକୁ ଗଲେ ମହାପ୍ରଭୁଙ୍କର। ଓହୋ, ଏଇଠି ଗୋଟିଏ ଆଗ ନବା, ଦେଖନ୍ତୁ କି। ଆସ ଟିକେ ବାପା ବଳରାମ, ଏପଟକୁ ଆସ। ହଁ, ଜଣେ କୃଷ୍ଣ ଜଣେ ବଳରାମ, ଦି ଭାଇ। ସେ ଜଗା ବଳିଆ, ବଳିଆଟି ଗୋରା, ଜଗାଟି କାଳିଆ, କିନ୍ତୁ ଏପଟେ ଦୁହେଁ ତ ଦିଶନ୍ତି ଏକା ଭଳିଆ। ଏ ଦି ଜଣ ଏକା ଭଳିଆ ଦେଖାଯାଉଛନ୍ତି ଏ ଦି ଭାଇ ଯାକ। ସତରେ ଏ ସତେ ତମେ ଦି ଜଣ ଯାକ ଦି ଭାଇ ନୁହଁ ତ? ମୋତେ ତ କାହିଁ ଏଇଠି ଡାଉଟ୍ ହେଉଛି। ପଚାରିବା, କାଲି ଯାଇ ପଚାରିବା, ଏଇ ଦି ଜଣ ଦି ଭାଇ ନା କ'ଣ? ଦି ଭାଇ ନହେଲେ ଦି ସାଙ୍ଗ ସେ ଯାହା ହେଇଥିବେ, କିନ୍ତୁ ବାସ୍ତବରେ ମୋତେ ଲାଗୁଛି ଦି ଜଣ ଯାକ ଦି। ଆଉ ଦି ଭାଇ ହେଇଥିଲେ ତ ଜୁଡ଼ୁଆ ହେଇଥିବେ, ବଡ଼ ସାନ ତ ଜଣା ପଡ଼ୁନାହାନ୍ତି। କୃଷ୍ଣ ବଳରାମ ଏକା ଭଳିଆ ଦେଖାଯାଆନ୍ତି, ସେଇଥିପାଇଁ କୁହାଯାଏ। 22 ପାହାଚ ଦେଇକି ଭିତରକୁ ଅତିକ୍ରମ କରୁଛନ୍ତି। ଭିତରେ ଅଛି ସନ୍ଧ୍ୟା ଧୂପ ପରେ ଲୀଳା। ଭିତରକୁ ଯାଉଛନ୍ତି, ଆମେ ଦର୍ଶନ କରୁଛେ। ତେବେ ଆମେ ପୁଣି ଆସିଗଲେ ମହାପ୍ରଭୁଙ୍କ ଚକା ଆଖି ପାଖକୁ, ଯେଉଁ ଚକା ଆଖି ମହାପ୍ରଭୁ କମନୀୟ ବେଶ ଧାରଣ କରିଛନ୍ତି। କମନୀୟ ବେଶ, ଯେତେବେଳେ ଗୋପ କେଳି କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପାଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ଜିଣେ ଶ୍ରୀଅଙ୍ଗ, କରେ କଙ୍କଣ ପାଦରେ ନୂପୁର ସଙ୍ଗ। ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଲୀଳା ଖେଳା। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆଉ ଏଇ ଦର୍ଶନ ଭିତରେ ଆଜିର ସୁନ୍ଦର ବିଷୟବସ୍ତୁଟିଏ, ପୁତ୍ରାର୍ଥେ କ୍ରିୟତେ।